ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ଦୀପ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର ୱାନ୍ ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ ଭୁବନେଶ୍ୱରର ବାରଙ୍ଗ ଅଞ୍ଚଳରେ। ଏଠି ଜଣେ ଡେରି ଫାର୍ମରଙ୍କୁ ଭେଟିବୁ। ଏଠିକାର ଯେଉଁ ଫାର୍ମ ଅଛି, ଫାର୍ମର ନାଁ ଅଛି ଭୀମସେନ ପାର୍ବତୀ ଡେରି ଫାର୍ମ। ଆମେ ଫାର୍ମ ଭିତରକୁ ଯିବୁ, ଏଠିକାର ଯିଏ ଅନର ଅଛନ୍ତି ତାଙ୍କ ସହ କଥା ହେବୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଡେରି ନ କରି ଯିବା ଟପିକ୍ ଉପରକୁ। ଦର୍ଶକ ବନ୍ଧୁ, ଆମ ସହ ଭୀମସେନ ପାର୍ବତୀ ଡେରି ଫାର୍ମର ଅନର ଅଛନ୍ତି। ଆଜ୍ଞା ନମସ୍କାର।
ନମସ୍କାର।
ସର୍ବପ୍ରଥମେ ଆମ ୟୁଟ୍ୟୁବ ଚ୍ୟାନେଲ ଇ ଫାର୍ମିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି।
ବହୁତ ଧନ୍ୟବାଦ।
ଆପଣଙ୍କ ନାଁ ଓ ଏଠିକାର ଠିକଣା ଆମ ଦର୍ଶକମାନଙ୍କୁ ଟିକେ କହିବେ।
ମୋ ନାଁ ହେଉଛି ସଚିଦାନନ୍ଦ ବିଷୋୟୀ। ଆଉ ମୋ ନିଜ ଘରଟି ଅଛି ନୀଳାଦ୍ରି ବିହାରରେ। ମୁଁ ରିଟାୟାର୍ଡ କରିଛି chief engineer, aircraft maintenance engineer। 30 ବର୍ଷ ତଳେ ମୁଁ ଆକୁ ଏଇ ଜାଗା ଏରିଆରେ ମୁଁ ରଖିଥିଲି ୱିଥ୍ the intention ଗୋଟେ ଗାଈ ଫାର୍ମ କରିବି।
ଚାକିରି ଜୀବନ ପରେ କାହିଁକି ଏ ଚିନ୍ତା ଆପଣଙ୍କର ଯେ ଡେରି ଫାର୍ମ କରିବି, ବା ଆପଣ ତ ଘରେ ରହିପାରିଥାନ୍ତେ?
ମୋର ଆକ୍ଚୁଆଲି ମୁଁ ନିଜେ ଯେତେବେଳେ ମୋ କଲେଜ ସମୟରେ ମୁଁ ପ୍ରତିଦିନ 10 ଲିଟର ମିଲ୍କ ପିଏ। ମୋର ଖାଦ୍ୟ ପ୍ରତିଦିନ 10 ଲିଟର କ୍ଷୀର, ବୁଝିଲେ ନା? ଆଉ ମିଷ୍ଟର ଭୁବନେଶ୍ୱର ଥ୍ରାଇସ୍ ହେଇଛି, ତିନି ଥର ହେଇଛି। ମିଷ୍ଟର ଓଡ଼ିଶା ଥରେ ହେଇଛି। ହେଲ୍ଥ କମ୍ପିଟିସନରେ ମିଷ୍ଟର କେରଲା ଥରେ ହେଇଛି। ଘରେ ମଧ୍ୟ ମୋର ଥିଲା, ପାଞ୍ଚଟି ଗାଈ ରଖିଥିଲି, କିନ୍ତୁ ହଠାତ୍ ପାଞ୍ଚଟି ଗାଈ ଗୋଟେ ଦିନରେ ଚୋରି ହେଇଗଲା। ତାପରେ ମୁଁ ଏଇ ଜାଗାଟି ରଖିଥିଲି, ଗୋଟେ ଫାର୍ମ କରିବି ରିଟାୟାରମେଣ୍ଟ ପରେ। ମୋର ଇଣ୍ଟେନସନ୍ ଥିଲା ଗାଈ ଫାର୍ମ କରିବା ପାଇଁ। ସେଥିପାଇଁ ମୁଁ ଏଇ ଫାର୍ମଟି ତିଆରି କରିଛି ବର୍ତ୍ତମାନ।
କେତେ ବର୍ଷ ହେଲା ଆପଣଙ୍କର ଏ ଫାର୍ମ ଚାଲିଛି?
ଏଇ ଫାର୍ମଟା ଆପଣଙ୍କର ପ୍ରାୟ 10 ମାସ ହେଲା ଷ୍ଟାର୍ଟ ହେଇଛି।
10 ମାସ ହେଲା ଆରମ୍ଭ କଲେ?
ଆରମ୍ଭ କରିଛି।
ଆଚ୍ଛା, ଏବେ ଆପଣଙ୍କର କେତେ ଜାଗା ଉପରେ ଫାର୍ମ ହେଇଛି ଆଉ କେତେ କାପାସିଟି ରହିଛି?
ଏଇଟା 5000 ସ୍କୋୟାର ଫିଟ୍ ଭିତରେ ମୁଁ କରିଛି ବର୍ତ୍ତମାନ। ମୁଁ ବର୍ତ୍ତମାନ ଡିସାଇଡ୍ କଲି ଏଇଟାକୁ RCC structure କରିବି। Ground floor, first floor, second floor, ଏଇ ପରିମାଣରେ ଗାଈ ରଖିବା ପାଇଁ ପ୍ଲାନିଂ ଅଛି। କରିବାର ଜଷ୍ଟିଫିକେସନ ଅଛି, ଆମର ଯୋଉ ଓଡ଼ିଶାରେ ଯୋଉ ଅନନ୍ୟାଚୁରାଲ କ୍ଲାଇମେଟିକ problem ସବୁ ଆସୁଛି, ପ୍ରତିବର୍ଷ ଆସୁଛି।
Climate,
ଆପଣ ଏନି ଟିନ୍ ସେଟ୍ କରିବେ, ଏନ୍ କରିବେ, ନିଶ୍ଚୟ ଡ୍ୟାମେଜ ହେଇଯିବ, ଗାଈ ଗୋରୁ ଡ୍ୟାମେଜ ହେଇଯିବେ, loss of property, loss of animals ହେବ। ପ୍ରିକସନ୍ କରିକିରି ମୁଁ ଆକୁ କମ୍ପ୍ଲିଟଲି RCC structure କରିଛି।
ଯାହା ବି ହଉ, ଆପଣ ଗୋଟେ ଉନ୍ନତ ଚିନ୍ତାଧାରା ନେଇକି ମାନେ ଆଗକୁ ଯୋଜନା ରଖିଛନ୍ତି, ସେଇଭଳିଆ କରିବେ। ଏବେ ଆପଣଙ୍କ ଫାର୍ମରେ କେତୋଟି ଗାଈ ଅଛନ୍ତି?
ବର୍ତ୍ତମାନ ମୋର 24ଟି ଗାଈ ଅଛନ୍ତି। ଏସବୁ ଗାଈ ମୁଁ ସାହିୱାଲ୍ cows, best cows in the country actually ଦେଖିବାକୁ ଗଲେ।
କାହିଁକି ସାହିୱାଲ ଚୁଜ୍ କଲେ?
ମୋର ଦେଶୀ ଗାଈ ଆଣିବା ପାଇଁ ଇଚ୍ଛା। ଦେଶୀ ଗାଈର ମାନେ କାହିଁକିନା ସବୁ ତ ଆପଣଙ୍କର ଜର୍ସି, ହଲଷ୍ଟିନ୍ ଏସବୁ ମିଲ୍କ ଆସୁଛି। ଏଇଟା ଦେହ ପାଇଁ ଉପଯୁକ୍ତ ମଧ୍ୟ ଭଲ। It is a ମାନେ it is equivalent to mother's milk, this cow's milk। ସେଇ ହିସାବରେ ମୁଁ ତାକୁ ନେଇ ଆସିଛି। ଆଉ ଏଇ ମଝିରେ ଯୋଉ ଗାଈ ଆଣିଲି, ଟିକେ ମୋର ଗାଈ କେତେଟା ଖରାପ ପଡ଼ିଗଲା because of corona. ମୁଁ ଯାଇପାରିଲିନି, ଇନ୍ସପେକ୍ସନ କରିପାରିଲିନି ଗାଈ।
କୋଉଠୁ ଏ ଗାଈ ସବୁ ଆଣିଛନ୍ତି?
ଏଇଟା ସବୁ ହରିୟାଣାରୁ ମୁଁ ନେଇକି ଆସିଛି।
ଗୋଟେ ଗୋଟେ ଗାଈ କେତେ ଟଙ୍କାର ପଡିଲା?
ଗୋଟେ ଗୋଟେ ଗାଈ ପ୍ରାୟ ଆପଣଙ୍କର ୱିଥ୍ the transport 1 lakh ପଡ଼ିଗଲା।
ଆଚ୍ଛା, ମାନେ ଯେତେବେଳେ ଆଣିଲେ ସେ ଗାଈ ଯାକ ସବୁ କ୍ଷୀର ଦଉଥିଲେ?
ନାଇଁ, ଗାଈ ଆସିବା ସମୟରେ ତିନି ଚାରିଟି ସବୁ ଜନ୍ମ କରିଗଲେ ରାସ୍ତାରେ।
ଆଚ୍ଛା ଆଚ୍ଛା ହୁଁ ହୁଁ
ବୁଝିଲେ ନା? ତାପରେ ଏଠି ସବୁ ଜନ୍ମ କରିଛନ୍ତି ଏଠି।
ଆଚ୍ଛା, ଆଉ ସେଠୁ ନେଇ ଆସିଲା ପରେ ଗାଈ ସବୁ ସୁସ୍ଥ ଥିଲେ?
ଗୋଟେ ମାସ ଟିକେ ଅଣ୍ଡର ଷ୍ଟ୍ରେସ୍ ଥିଲେ ସେମାନେ। ମେଡିସିନ ଖାଇବା ପରେ ଦେ ବିକମ୍ ଏଷ୍ଟାବ୍ଲିଶ। 2-3 ମାସ ଲାଗିଲା ଏଷ୍ଟାବ୍ଲିଶ କରିବା ପାଇଁ ସେମାନେ।
ଡେଲି ଆପଣଙ୍କ ଫାର୍ମରୁ କେତେ ଲିଟର କ୍ଷୀର ବାହାରୁଛି?
ଆମର ଏ ତ ଦେଶୀ ଗାଈ ପ୍ରଡକ୍ସନ 120, 130 ଏଇ ପ୍ରଡକ୍ସନ ଆସୁଛି ଆପଣଙ୍କର।
ମାନେ ଆପଣଙ୍କର ଏବେ କେତୋଟି ଗାଈ କ୍ଷୀର ଦଉଛନ୍ତି?
ଏବେ ବର୍ତ୍ତମାନ 15ଟି ଗାଈ କ୍ଷୀର ଦଉଛନ୍ତି।
ଗୋଟେ ଗାଈ କେତେ ଲିଟର ଲେଖାଏ କ୍ଷୀର ଦଉଛନ୍ତି?
ଏଇ 7 litre, 8 litre. Maximum I have reached to 10 litres.
ମାନେ ଆପଣଙ୍କ ଫାର୍ମରେ ସବୁଠୁ ଅଧିକ କ୍ଷୀର ଦଉଥିବା ଗାଈ ହଉଛି 10 ଲିଟର।
10 ଲିଟର।
ଆଜ୍ଞା, ମାନେ ଏଇଟା ଆପଣଙ୍କର ସକାଳୁ ଆଉ ଉପରଓଳି ମିଶିକିରି?
ହଁ, ମିଶିକି।
ହଁ, କ୍ଷୀର ସବୁ ଆପଣଙ୍କର କୋଉଠି ବିକ୍ରି ହଉଛି?
କ୍ଷୀର actually mentally I have prepared that I will not give it to any distributor.
ହଁ ହଁ ହୁଁ ହୁଁ
ବୁଝିପାରୁଛନ୍ତି? I want every individual should get a pure and good milk.
That is my intention. ସେଇ ଇଣ୍ଟେନସନରେ ମୁଁ ନିଜର ଗାଡ଼ି କରିଛି, ନିଜର ଟ୍ୟାଙ୍କର ଅଛି, ନିଜର 2 ଜଣ ଯାଉଛନ୍ତି ଟ୍ୟାଙ୍କର ସହିତ 2 ଜଣ। ମାନେ ଏରିଆ ବର୍ତ୍ତମାନ କଭର କରିଛୁ ଆମେ Shailesh Vihar, Niladri Vihar and Royal Lagoon, that is ତିନିଟା ପ୍ଲେସ୍ରେ ଆମେ ବର୍ତ୍ତମାନ ଦିଆଯାଉଛି। And this is A2 milk. ପ୍ରାଇସ୍ଟା ମୁଁ A2 ମିଲ୍କର ପ୍ରାଇସ୍ଟା ମୁଁ ପାଉନି ବର୍ତ୍ତମାନ, ଲୋକ ବୁଝୁନାହାନ୍ତି। ଏଇ ମିଲ୍କ ଅଲ୍ ଇଣ୍ଡିଆ ବେସିସ୍ରେ ଆପଣଙ୍କର 80 ଟଙ୍କା ହେଉଛି ମିନିମମ୍ ପ୍ରାଇସ୍, 80 ଏବାଭରେ ବିକ୍ରି ହୁଏ। କିନ୍ତୁ ମୁଁ ବର୍ତ୍ତମାନ 50 ଟଙ୍କାରେ ବିକ୍ରି କଲି, ତାପରେ ବର୍ତ୍ତମାନ 60 ରୁପିସ୍ରେ ବିକ୍ରି କରୁଛି। Till then peoples are not that much of
ଲୋକଙ୍କର ଆପଣଙ୍କର ଯୋଉଟା ଫିଡବ୍ୟାକ୍ କେମିତି ରହିଛି କ୍ଷୀର ପ୍ରତି?
କ୍ଷୀର ତ ଯେଉଁମାନେ ନେଉଛନ୍ତି ଦେ ଆର୍ ଭେରି ମାନେ ସାଟିସ୍ଫାଏଡ୍ ଆକ୍ଚୁଆଲି, ବହୁତ ଲାଇକ୍ କରୁଛନ୍ତି, କ୍ଷୀରଟା ଭଲ।
ଆଜ୍ଞା, ମୁଁ ଜାଣିବା ପାଇଁ ଚାହିଁବି ଏଇ ଯୋଉ A1 milk ଆଉ A2 milk, ୟା ଭିତରେ ସତରେ କ'ଣ ଫରକ ଅଛି?
It is equivalent to mother's milk. A2 milk. ଏଇଟା ଆପଣଙ୍କର ଆଣ୍ଟି କ୍ୟାନ୍ସରସ୍ ମିଲ୍କ। ଆପଣଙ୍କର ଏଇ ଜିନିଷଟା ଖାଇଲେ ଆପଣଙ୍କ ବିଭିନ୍ନ ପ୍ରକାର ରୋଗ ଥିଲେ ମଧ୍ୟ ତାକୁ ଦୂରେଇ ଦେବ ଆପଣଙ୍କର। And this milk, A2 milk, ଛୋଟ ଛୁଆଠୁ ବୃଦ୍ଧଙ୍କ ପାଇଁ ମଧ୍ୟ ଉପଯୁକ୍ତ କ୍ଷୀର। ଆଣ୍ଟି ଡାଇବେଟିସ୍, ଡାଇବେଟିସ୍ ଲୋକ ଥିଲେ ମଧ୍ୟ ଏଇ କ୍ଷୀର ଖାଇପାରିବେ ଆପଣଙ୍କର, because this is uniform mixed milk. Composition ୟାର ଅଛି ସବୁ। It is ମାନେ is a homogeneous milk ଯୋଉଟା କି ସୁଟେବଲ୍ ଫର୍ ଏଭ୍ରିବଡି ଜିନିଷଟା।
ତେବେ ଆପଣ ଦାବି କରିବେ ଯେ A2 milk ହିଁ ସ୍ୱାସ୍ଥ୍ୟ ପାଇଁ ସଠିକ ବା ଉତ୍ତମ ସ୍ୱାସ୍ଥ୍ୟ ପାଇଁ ସେଟା ନିହାତି ଦରକାର।
ସଠିକ।
ଏବେ ଆପଣଙ୍କ ଫାର୍ମ ଯୋଉ ମ୍ୟାନେଜ କରୁଛନ୍ତି, ତାକୁ ମ୍ୟାନେଜ ଆପଣ ନିଜେ କରୁଛନ୍ତି ବା ଲୋକଙ୍କ ଦ୍ୱାରା କରାଉଛନ୍ତି, କେମିତି କରୁଛନ୍ତି?
ମୋର ବର୍ତ୍ତମାନ ଷ୍ଟାଫ୍ ଅଛନ୍ତି, 8 ଜଣ ଷ୍ଟାଫ୍ ଅଛନ୍ତି, ପ୍ଲସ୍ ମୁଁ ନିଜେ ଦେଖୁଛି ସବୁ ଜିନିଷ। ଅନ୍ୟ କାହାକୁ ମୁଁ ଦଉନି। ରୀତିମତ ଡକ୍ଟର ଏଭ୍ରିଡେ ଆସୁଛନ୍ତି ଆପଣଙ୍କର, ସେପାରେଟଲି ରେଗୁଲାରଲି ଆସୁଛନ୍ତି ଆଣ୍ଡ ଦେଖୁଛନ୍ତି, ଗାଈ ଗୋରୁଙ୍କ ସେବା କରୁଛନ୍ତି।
ଡକ୍ଟର ମାନେ ଆପଣଙ୍କର ଲୋକାଲ ଯିଏ ଭେଟନାରୀ ଡକ୍ଟର ଅଛନ୍ତି?
ହଁ, ସିଏ ଆସୁଛନ୍ତି।
ଆପଣଙ୍କ ଯୋଉ ଫାର୍ମରେ ଗାଈକୁ କ'ଣ କ'ଣ ଖାଇବାକୁ ଦଉଛନ୍ତି? ଆପଣଙ୍କର ଫାର୍ମ ଷ୍ଟ୍ରକ୍ଚର ବହୁତ ସୁନ୍ଦର ହେଇଛି, ଆପଣ ମେଡ୍ ପକେଇଛନ୍ତି, ବହୁତ ହିଁ ଭଲ ହେଇଛି। ତ ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କର ଗାଈକୁ କ'ଣ ଖାଇବାକୁ ଦଉଛନ୍ତି?
ଗାଈ ଆମର ଯେମିତି ଆମର ଆସୁଛି ଦାନା, ଚୋକଡ଼, ଚୁନି, ମକା ଗୁଣ୍ଡ ଦିଆଯାଉଛି, ତାପରେ ବାଦାମ ପିଡ଼ିଆ ଦିଆଯାଉଛି। ଆଉ ତାପରେ ମୁଁ ହାଇଡ୍ରୋପନିକ୍ କରିଛି ମକା ଚାଷ, ବୁଝିପାରୁଛନ୍ତି ନା? ଏଇ ଖରାଦିନେ ଟିକେ ଭଲ ହେଲାନି, କିନ୍ତୁ ହାଇଡ୍ରୋପନିକ୍ ମୋର ସିଷ୍ଟମ ତିଆରି କରିଛି। ଏଇ ଖରାଦିନେ ଟିକେ ଫେଲୁଅର ହେଲା ମକା ହାଇଡ୍ରୋପନିକଟା, ଅଦରୱାଇଜ ମକା ଚାଷଟା ଦିଆଯାଉଛି। ମୋ ନିଜର ମଧ୍ୟ ଚାଷ ମାନେ ଘାସ ଚାଷ କରିଛି, ପ୍ଲସ୍ ଘାସ ମଧ୍ୟ କିଣିକିରି ଆଣୁଛି।
ଆପଣଙ୍କ ଗାଈ ପାଇଁ?
ଗାଈ ପାଇଁ।
ଆପଣଙ୍କର ଯେତୋଟି ଗାଈ ଅଛନ୍ତି, ବାଛୁରୀ ଅଛନ୍ତି, ଦୈନିକ କେତେ କେଜିର ଘାସ ଖାଉଛନ୍ତି ସେମାନେ ବା କେତେ ଘାସ ଯାଉଛି ସେମାନଙ୍କ ପାଇଁ?
ବର୍ତ୍ତମାନ ଅଲମୋଷ୍ଟ 3 କୁଇଣ୍ଟାଲ ଘାସ ଦିଆଯାଉଛି।
ଡେଲି?
ଡେଲି ଦିଆଯାଉଛି।
ତା ସହିତ ଆପଣଙ୍କର ଦାନା କେତେ ବଜାରରୁ ଯୋଉ ମିଳୁଛି, ମାନେ ରେଡିମେଡ ଦାନା ଦଉଛନ୍ତି କି ନିଜେ ପ୍ରସ୍ତୁତ କରୁଛନ୍ତି? ଯୋଉ କହୁଥିଲେ ଆପଣଙ୍କର ମକା ଗୁଣ୍ଡ ହଉ ବା ଚୁନି ହଉ, ସେସବୁ ଆଣିକି ମିଶେଇକି ନିଜେ ପ୍ରସ୍ତୁତ କରୁଛନ୍ତି?
ନିଜେ ପ୍ରସ୍ତୁତ କରିକି ସବୁ ଦିଆଯାଉଛି।
ଆଚ୍ଛା, ମାନେ ରେଡିମେଡ?
ରେଡିମେଡ ନୁହେଁ।
ଆଚ୍ଛା, ତ ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କର ଯୋଉ ଗାଈମାନଙ୍କର ଦିନଚର୍ଯ୍ୟା, ମାନେ ସକାଳୁ ଆରମ୍ଭ ହେଲା, ସେମାନଙ୍କୁ କ'ଣ ଖାଇବାକୁ ଦିଆଯାଏ କି କ୍ଷୀର ଦୁହାଯାଏ?
ଆଉ ବର୍ତ୍ତମାନ basically I have tried in number of ways. ଗୋଟେ ହେଉଛି ପବ୍ଲିକ ରିକ୍ୱାରମେଣ୍ଟ, ଯୋଉଟାକୁ ଆମକୁ ମାନେ କମ୍ପ୍ଲାଇ କରିବାକୁ ପଡ଼ିବ, ଅନ୍ ଟାଇମ୍ ମିଲ୍କଟା ଦେବାକୁ ପଡ଼ିବ। ସୋ ବର୍ତ୍ତମାନ ସକାଳୁ କ୍ଷୀରଟା ଆଗେ ଦୁଆଁ ଯାଉଛି। ଦୁଆଁ ସାରିଲା ପରେ ଦେନ୍ ଖାଦ୍ୟଟା ଦିଆଯାଉଛି। Then the cleaning and all those starts after that.
ଖାଦ୍ୟରେ କ'ଣ ଦଉଛନ୍ତି?
ଖାଦ୍ୟଟା ସେଟା ଆକ୍ଚୁଆଲି ଗୋଟେ ରାତିରୁ ଆଉ ପ୍ରିଜର୍ଭ କରାହେଉଛି, ବତୁରା ହେଇଥାଉଛି। ଆମ କୁଣ୍ଡ, ସେପାରେଟ କୁଣ୍ଡ ଅଛି।
କ'ଣ କ'ଣ ବତୁରୁଛନ୍ତି ତା ଦେହରେ?
ସେଇ ଆପଣଙ୍କର ଚୋକଡ଼, ଚୁନି, ଆଉ ଆପଣଙ୍କର ମକା ଗୁଣ୍ଡ, ବାଦାମ ପିଡ଼ିଆ ଆଉ କୁଣ୍ଡା, ଏଇ ଜିନିଷ ମିଶାଇକି ଦିଆଯାଉଛି ଆପଣଙ୍କୁ।
ତାପରେ ସେ ରାତିରେ ବତୁରିକି ରହିଲା।
ବତୁରିଲେ ସକାଳୁ ସେମାନେ ବତୁରିବା ଫଳରେ ସେ ଜିନିଷଟା ଫୁଲୁଛି ଭଲ, ଆଉ ଇମିଡିଏଟଲି ଡାଇଜେସନ ପାଇଁ ମଧ୍ୟ ହେଲ୍ପ କରିବ ଜିନିଷଟା।
ସକାଳୁ
ତ ସେଇଟା ଭଲ ଖାଉଛନ୍ତି କିନ୍ତୁ।
ସକାଳୁ ତାକୁ ଦେଇଦେଲେ, ତାପରେ ତାଙ୍କର ମିଲ୍ କେତେବେଳେ ପଡେ?
ତାପରେ ତାପରେ ପରେ ଘାସ ଦିଆଯାଉଛି।
ସାଙ୍ଗେ ସାଙ୍ଗେ ଦିଆଯାଏ?
ଏଇ ଅଧଘଣ୍ଟା ଘଣ୍ଟା ପରେ ଘାସ ଦିଆଯାଉଛି, ତାପରେ ନଡ଼ା ଦିଆଯାଉଛି ପୁଣି।
ନଡ଼ା ଘାସକୁ ମିଶିକି ଦଉଛନ୍ତି କି ଅଲଗା ଅଲଗା?
ଅଲଗା ଅଲଗା ଦିଆଯାଉଛି।
ଘାସ ଯୋଉ ଦଉଛନ୍ତି, ଘାସକୁ କଟିଂ କରୁଛନ୍ତି ନା ସେମିତି?
ଘାସ କଟିଂ କରାଯାଉଛି। ଏଇଟା ମ୍ୟାନୁଆଲି ବର୍ତ୍ତମାନ କଟିଂ କରାଯାଉଛି ବର୍ତ୍ତମାନ।
ନଡ଼ା ସେମିତି ସିଧାସଳଖ?
ନଡ଼ା ମଧ୍ୟ କଟା ହେଇକି ଦିଆଯାଉଛି।
ଆଚ୍ଛା, ଇଭିନିଂ ମାନେ ଦ୍ୱିପହର ବେଳେ କ'ଣ ଦଉଛନ୍ତି?
ଇଭିନିଂରେ ଫାର୍ଷ୍ଟ ମାନେ ଖାଦ୍ୟ ଦିଆଯାଉଛି, ତାପରେ ମିଲ୍କିଂ ହେଉଛି।
ଆଚ୍ଛା ଆଚ୍ଛା
Generally both theory has been applied. One is ଗୋଟେ ମାନେ ଆପଣଙ୍କର ଜେନେରାଲି କ୍ଷୀରଟା ଦୁହିଁ ସାରିଲା ପରେ they become more hungry and they will take the food, more food. କିନ୍ତୁ ସେଟା ମର୍ଣ୍ଣିଂ ଆୱାର୍ସରେ ଫଲୋ କରାଯାଉଛି। ଉପରଓଳି ଆପଣ ଖାଦ୍ୟ ଦିଆଯାଉଛି because we get sufficient time. ସେଥିପାଇଁ ଖାଦ୍ୟଟା ଦିଆଯାଉଛି। ସନ୍ଧ୍ୟାବେଳେ କ୍ଷୀରଟା ଆପଣଙ୍କର ଦୁହାଁ ଯାଉଛି, ଦୁହାଁ ହେଇକିରି ଆପଣଙ୍କର ରୟାଲ ଲେଗୁନ୍ ଯୋଉଟା ଆପାର୍ଟମେଣ୍ଟ ଅଛି, ସେଠିକି ଯାଉଛି ସେ।
ଆପଣଙ୍କର ଗାଈ ପାଳନ କରିବା ଭିତରେ କ'ଣ ମୁଖ୍ୟ ସମସ୍ୟା ଆପଣଙ୍କୁ ଦେଖାଦେଇଛି?
ମୁଖ୍ୟ ସମସ୍ୟା ହେଉଛି ଆପଣଙ୍କର ଯେ ମୋର ଏଇଠୁ ଯୋଉ କ୍ଷୀରର, ମିଲ୍କର ଯୋଉଟା ପ୍ରାଇସ୍ ରହିବା କଥା, ଯେତେ ଯାହା ମୁଁ ଲୋକଙ୍କୁ ବୁଝେଇଲେ ମଧ୍ୟ, ପ୍ରାଇସ୍ଟା ବଢ଼େଇଲେ ମଧ୍ୟ କେହି ନେଉନାହାନ୍ତି। General public, I am talking general public. ବୁଝିପାରୁଛନ୍ତି? ସେଇଟା ହେଉଛି ମୋର ଦୁଃଖର ବିଷୟ।
ହଁ, ଲୋକ ଏୱାର ନୁହନ୍ତି।
ଏୱାର ଆଣ୍ଡ ଗୋଟେ ଦେଶୀ ଗାଈ କେତେ କ୍ଷୀର ଦିଏ, ସେମାନେ ବୁଝନ୍ତିନି କେହି।
ସଚେତନ ନୁହନ୍ତି। ହୁଁ ହୁଁ ହୁଁ
ବର୍ତ୍ତମାନ ମୁଁ ପ୍ଲାନ୍ କରୁଛି ବର୍ତ୍ତମାନ to adapt the Jersey cows.
ହୁଁ ହୁଁ
ବୁଝିପାରୁଛନ୍ତି? Because second thing is survival is another requirement. If I don't survive, what is the fun out of it?
ହଁ, ନିହାତି ଆପଣ ତେଣୁ
Even I don't have a profit, I'm not bothered.
ହୁଁ, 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 ହୁଁ,
But I must survive, na? That is the main thing. I don't want any profit. My planning is for 50 years.
ଆମକୁ ବିଭିନ୍ନ କମେଣ୍ଟ ମାଧ୍ୟମରେ କ୍ୱେଶ୍ଚନ୍ ଆସେ ବା ଲୋକେ ସିଧାସଳଖ ପ୍ରଶ୍ନ କରନ୍ତି ଯେ ଦେଶୀ ଗାଈ ଆପଣ ଯେମିତି କହୁଛନ୍ତି ସାହିୱାଲ ଆଣିଛନ୍ତି ବା ଗିର୍ କାଉ ଯୋଉଟା କହୁଛନ୍ତି, ସେ ସବୁକୁ ସେମାନେ ପାଇବେ କୋଉଠୁ ବା ଜାଣିବେ କେମିତି ଯେ ହଁ, ଏ ଗାଈ ମାନେ ଠିକ୍, ଏଇ ଗାଈ ସୁସ୍ଥ ଅଛି, କେମିତି ଜାଣିବେ?
ନାଇଁ, ଆପଣଙ୍କର ମାନେ ଇଟ୍ ରିକ୍ୱାୟାର୍ଡ ଏକ୍ସପିରିଏନ୍ସ। ମୁଁ ବର୍ତ୍ତମାନ ଆଣିବା ଭିତରେ ମୋର ଗୋଟେ ଏକ୍ସପିରିଏନ୍ସ ହେଇଗଲାଣି ବହୁତ, ମାନେ where I have been cheated. ବୁଝିପାରୁଛନ୍ତି ନାଇଁ?
ହୁଁ ହୁଁ
ସେଇଟା ଏନି ଇଣ୍ଡିଭିଜୁଆଲି ଯଦି ସାହିୱାଲ ଗାଈ କିଣିବାକୁ ଚାହାନ୍ତି, ସେ ଡାଇରେକ୍ଟଲି କଣ୍ଟାକ୍ଟ କରିବେ। I can explain those things. କ'ଣ କ'ଣ ଦେଖିବାକୁ ପଡ଼ିବ, କ'ଣ ଜଗିବାକୁ ପଡ଼ିବ, what are the problems, how it has been ଲୋକ ଠକିଛନ୍ତି ଜିନିଷଟାକୁ ଯୋଉ ହିସାବରେ।
ତେବେ ସଂକ୍ଷେପରେ କହିପାରିବେ କି ଯେ କେମିତି ଆପଣ ଜାଣିବେ ଯେ ଏଇଟା ହଁ ଭଲ ଗାଈ, ୟାକୁ କିଣିଲେ ଆପଣ?
ନାଇଁ, ଯେତେବେଳେ କିଣିବେ, ଆପଣଙ୍କର ଗାଈର ଛୁଆ ଥିବ କିଣିବେ, ସୋ that ଆପଣ ଜାଣିବେ ଚାରିଟା ଯାକ ତାର ଅଡର ଟିଟ୍ is clear. ଏବେ ବର୍ତ୍ତମାନ କ'ଣ କରିଛି, ଆପଣଙ୍କର ପ୍ରେଗନେନ୍ସି ସମୟରେ କିଣିଛି, ଯାହାଫଳରେ ଗୋଟେ ଦିଟା ଟିଟ୍ ମଧ୍ୟ ଆପଣଙ୍କର ଡ୍ୟାମେଜ ମଧ୍ୟ ବାହାରିଛି।
Clear କୁହନ୍ତୁ। ଟି ମାନେ ଯୋଉଟା ପନ୍ନାଟା କଥା କହୁଛନ୍ତି।
ହଁ। ପନାର ମାନେ ଟିଟ୍ ବନ୍ଦ ହେଇଯାଇଛି ଯୋଉଟା କି ଲସ୍ ଅଫ ମିଲ୍କ।
ଆଚ୍ଛା ହଁ ହଁ ତ ଆପଣ ଷଣ୍ଢର ବ୍ୟବହାର କରୁଛନ୍ତି କି ଏଆଇ କରୁଛନ୍ତି?
ନାଇଁ, ମୁଁ ଏଆଇ କରୁଛି, ଯଦି ସେକ୍ସୁଆଲ ଯୋଉଟା ଆପଣଙ୍କର ABC sexual, that is cost, very cost, 2500, 3000 is one injection.
ହଁ, ସେଟା କୋଉଠୁ ପାଉଛନ୍ତି?
ଯୋଉଟା କି ଆପଣଙ୍କର female child I will get 100%.
ଯୋଉଟା କି କହୁଛନ୍ତି ସର୍ଟ ସେକ୍ସ ସିମେନ୍ ଯୋଉଟା କହୁଛନ୍ତି, ସେଟା କୋଉଠୁ ପାଉଛନ୍ତି ଆପଣ?
ହଁ।
କିଏ ଆପଣଙ୍କୁ ଯୋଗେଇ ଦଉଛନ୍ତି?
ଏଇ ବର୍ତ୍ତମାନ ପ୍ରାଇଭେଟଲି ଦଉଛନ୍ତି। ଆପଣଙ୍କର ଏଜେନ୍ସି ଅଛି ଏଠି ABC ଆପଣଙ୍କ ଫାର୍ମର, ଯୋଉଟା କି ପୁନାରେ ଏଷ୍ଟାବ୍ଲିଶ, I think. So
ତାର ପରସେଣ୍ଟେଜ କେତେ ଯେ ଆପଣଙ୍କର ମାଇ ବାଛୁରୀ ହବାର?
ଏବେ ନେକ୍ସଟ ଜନ୍ମ ହେଲେ ମୁଁ ଜାଣିବି।
ଆଚ୍ଛା, କେତୋଟି ଗାଈକୁ ଆପଣ ଦେଇଛନ୍ତି?
ଏବେ ପ୍ରାୟ 15ଟି ଗାଈକି ଦିଆହେଇଛି।
ସବୁଗୁଡାକ କନସିଭ୍ କରିଯାଇଛନ୍ତି?
ସବୁ କନସିଭ୍ କରିଛନ୍ତି।
ଆଚ୍ଛା ଆଚ୍ଛା
ଜଣା ପଡ଼ିବ ଛୁଆ ଜନ୍ମ କଲା ପରେ। ତାପରେ ଆମର ଲୋକାଲ କେତେ ଗୁଡ଼େ ଦେଇଛେ। It's very expensive.
ଆପଣ ଆଗକୁ କିଛି ପ୍ଲାନ୍ ଏମିତି ରଖିଛନ୍ତି କି ବାୟୋ ପ୍ରଡକ୍ଟ କରି ବିକ୍ରି କରିବେ?
ଏବେ ମୁଁ ନେଇ ଆସିଛି ଗୋଟେ machine costing around 85,000. That is କାଠରୁ ଆପଣଙ୍କର ମାନେ ଗୋବରରୁ କାଠ ତିଆରି କରିବା ପାଇଁ। ବୁଝିଲେ? ସୋ ମେସିନ୍ଟା କିଣି ଆଣିଛି ବର୍ତ୍ତମାନ। ଏବେ କିଣିବାର 10 ଦିନ ହେଇଛି। ବର୍ତ୍ତମାନ ସେ କାଠ ଯାକ ହବ 3 ଇଞ୍ଚ ଡାୟାମିଟରରେ, 3 ଫିଟ୍ ଲଙ୍ଗରେ, ଯୋଉଟାକି ଆପଣଙ୍କର ଏଇ ସୁନସାନ ଏସବୁ ଜାଗାରେ ୟୁଜ୍ କରିହେବ, ଯୋଉଟାକି କଟିଂ ପ୍ଲାଣ୍ଟ ଟ୍ରିଜ୍ ଯେଉଁ ୱେଷ୍ଟ ହେଉଛି ଆପଣଙ୍କର, ତାକୁ ମାନେ ସର୍ଭାଇଭ୍ କରିହେବ ଗଛ, ପ୍ଲସ୍ ଲେସ୍ ଆପଣ ପଲ୍ୟୁସନ୍।
ଠିକ ଅଛି, ଆପଣ ଗୋଟେ ବଢିଆ ନୂଆ କଥାଟେ କହିଲେ ଯେ ଗୋବରରୁ କାଠ ତିଆରି ହବ।
କାଠ ତିଆରି ହେବ।
ସିଏ ଜାଳେଣୀ, ଯେକୌଣସି ଜାଳେଣୀ କଥା ହଉ, ବ୍ୟବହାର ହବ।
ଜାଳେଣୀ ହବ। ୟେସ୍।
ହଁ, ତାପରେ ଯୋଉ କ୍ଷୀରରୁ କିଛି ବାୟୋ ପ୍ରଡକ୍ଟ କରି ବିକ୍ରି କରିବା।
ଆମର ଅଛି ଆପଣଙ୍କର ଘିଅ ତିଆରି ହେଉଛି। ଯେତେବେଳେ ଘିଅ ସରପ୍ଲସ୍ ହଉଥିଲା, ଲୋକ ନେଲେନି ଆପଣଙ୍କର, ସରପ୍ଲସ୍ ହେଲା, ମୁଁ ତାକୁ ଘିଅ ତିଆରି କରେ। ଘିଅ ମେସିନ୍ ଅଛି ଆମର। ଆଉ ପନିର ତିଆରି ହେଉଛି, ଛେନା ଯାଉଛି, ଅର୍ଡର ଅନୁସାରେ ଆମର ଜିନିଷ ଯାଉଛି।
ଆଚ୍ଛା, ଠିକ ଠାକ ଆପଣଙ୍କର ବିକ୍ରି ହେଇଯାଉଛି ଜିନିଷ?
ବିକ୍ରି ହେଉଛି, କିନ୍ତୁ ସେ ଜିନିଷଟା କ'ଣ ହେଉଛି କି ଆପଣଙ୍କର 240 is a paneer rate in the market. How it is, I don't understand. 240 ଟଙ୍କାରେ ଗୋଟେ କିଲୋ ପନିର।
କେମିତି ଦେଇପାରୁଛି?
ବୁଝିପାରୁଛନ୍ତି ନା? କାହିଁକିନା ମୋର ଗୋଟେ ପନିର କରିବା ପାଇଁ, ଗୋଟେ କିଲୋ କରିବା ପାଇଁ 7 ଲିଟର କ୍ଷୀର ଦରକାର ପଡୁଛି।
ହୁଁ ହୁଁ
7 ଲିଟର ମିନିମମ୍ 50 ଟଙ୍କା ହେଲେ ମଧ୍ୟ ଆପଣଙ୍କର 350 ଟଙ୍କା କ୍ଷୀରରେ ଚାଲିଗଲା। ବୁଝିଲା ନାଇଁ?
ଆଜ୍ଞା।
ଆଉ 240 ଟଙ୍କାରେ କେମିତି ପନିର ବିକ୍ରି ହେଉଛି, it is a question mark. How it is been?
ନିଶ୍ଚୟ।
It is, you can imagine what could be the ମାନେ problems with that. କ'ଣ ମିଶୁଛି, କ'ଣ ତିଆରି କରୁଛନ୍ତି, nobody can make. Either Jersey ହଉ କି କୌଣସି ଗାଈ ହଉ, ଆପଣଙ୍କର 350 ଟଙ୍କା ମୋର କ୍ଷୀର ଚାଲିଗଲା। ଗ୍ୟାସ୍ ଅଛି ଆପଣଙ୍କର, ଗୋଟେ ମ୍ୟାନ୍ ପାୱାର ଅଛି। However, I have made it 400. ମୋର ପନିର 50 ଟଙ୍କା ରଖିଛି ୱିଥାଉଟ୍ ପ୍ରଫିଟ୍।
450 ଟଙ୍କା।
400 ଟଙ୍କା ରଖିଛି।
ଆଚ୍ଛା ଆଚ୍ଛା
ବୁଝିଲେ ନା? ପନିର ଆଉ ଯିଏ ନେଉଛନ୍ତି, ଆଉ that paneer ଆପଣ ଖାଇବେ, ଆଉ 240 ଟଙ୍କା ପନିର, there'll be lot hell and heaven.
ହଁ, ନିହାତି ଡିଫରେନ୍ସ।
ଏତେ ସଫ୍ଟ ଆପଣଙ୍କର। ମୁଁ କେବେ ପନିର ଭଲ ପାଏନି, କିନ୍ତୁ ମୁଁ ଯେତେବେଳେ ମୁଁ ନିଜର ପନିର କରି ଖାଇଲି, ଏତେ ଭଲ ଲାଗିଲା, ଆପଣଙ୍କୁ ବିଶ୍ୱାସ କରିବେନି ମାନେ।
ତ ଆପଣଙ୍କୁ ଶେଷ ପ୍ରଶ୍ନ, ଯୋଉଟା ସମସ୍ତଙ୍କର ଜାଣିବାର ଇଚ୍ଛା ଥାଏ, ଆପଣଙ୍କର ମାସକୁ କେତେ ଟଙ୍କା ଖର୍ଚ୍ଚ ଯାଉଛି ଲେବର ପାଖରୁ, ଆପଣଙ୍କର ଦାନା ଖର୍ଚ୍ଚ, ଘାସ ଖର୍ଚ୍ଚ, ଯାହା ବି ହଉ, ଖର୍ଚ୍ଚ କେତେ ଟଙ୍କା ଯାଉଛି?
ନାଇଁ, ବର୍ତ୍ତମାନ ସେଇ ହିସାବଟା ମୁଁ କରିନି ବର୍ତ୍ତମାନ।
Profit କେତେ?
କାହିଁ କରିନି? Because only I am in a minus.
ଆଚ୍ଛା ଆଚ୍ଛା
I don't think, if I think that, I cannot proceed. ଆଗକୁ ବଢ଼ି ପାରିବିନି। ବୁଝିପାରୁଛନ୍ତି ନାଇଁ? ମୁଁ I am a positive person. I always start moving forward. ଆଉ ଭଗବାନଙ୍କ ଉପରେ ବିଶ୍ୱାସ ବହୁତ ମୋର। ବୁଝିପାରୁଛନ୍ତି ନାଇଁ? ମୁଁ ଯଦି ତାକୁ ହିସାବ କରିବି, ତାକୁ ବନ୍ଦ କରିବାକୁ ପଡ଼ିବ immediately. Anybody will hear, he will close this, but I will not close. ଯେମିତି ହେଲେ ଆକୁ ଚଲେଇବି ଆଉ ବଢ଼େଇବି, ଲୋକଙ୍କର ଯେମିତି ଭଲ କ୍ଷୀର ପାଇବେ।
ସେ ଦିଗରେ।
That is my motto. Even A1 milk also I'll give the pure. ଛେନା ଖାଇଲେ ପିଓର, ଏଠି ପନିର ଖାଇଲେ ପିଓର, ଦହି ଖାଇଲେ ପିଓର ଆଣ୍ଡ ଘିଅ ମଧ୍ୟ ପିଓର। 100ରୁ 100%.
ଆଜ୍ଞା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
People may not like me, but I have told the correct things.
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ନିଜର ମୂଲ୍ୟବାନ ସମୟ ଦେଲେ ଏବଂ ଆମ ଦର୍ଶକମାନଙ୍କୁ ଗୁଡ଼ାଏ ମୂଲ୍ୟବାନ ତଥ୍ୟ ଦେଲେ। ତା ସହିତ ଆପଣଙ୍କର ଯେଉଁ ଏ ପ୍ରଚେଷ୍ଟା ଦେଶୀ ଗାଈକୁ ବଞ୍ଚେଇ ରଖିବାର, ସୁସ୍ଥ ସମାଜ ଗଠନ, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ନମସ୍କାର।
ନମସ୍କାର, ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ଯେଉଁ ସାହିୱାଲ ଗାଈ ବାବଦରେ କିଛି ନୂଆ ତଥ୍ୟ ଜାଣିବାକୁ ମିଳିଥିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି। ପୁଣି ଦେଖା ହବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।